ଜୟ ଜୟ ମୁକ୍ତିମନ୍ତ୍ର ସତ୍ୟାଶ୍ରମର ଜୟ। ମୁକ୍ତିମନ୍ତ୍ର ସତ୍ୟାଶ୍ରମ ୟୁଟ୍ୟୁବ୍ ଚ୍ୟାନେଲର ସମସ୍ତ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଜଣାଇ ଆଜିର କାର୍ଯ୍ୟକ୍ରମ ଆରମ୍ଭ କରୁଛି। ଗୋଟିଏ ସ୍ୱତନ୍ତ୍ର ଅଧ୍ୟାୟ, ମୋ ଗାଁ, ଯେଉଁ ଅଖ୍ୟାତ ପଲ୍ଲୀରେ ମୋର ଜନ୍ମ, ଜଗତସିଂହପୁର ଜିଲ୍ଲାର ସାମପୁର ପଞ୍ଚାୟତର ନିମାପଡ଼ା ଗାଁ। ସେଇ ଧୂଳି ଧୂସର ମାଟିରେ ମୋର ଜନ୍ମ, ଯେଉଁଠି ମୁଁ ବଞ୍ଚିଛି, ଯେଉଁଠି ବଢ଼ିଛି, ଯାହାର ପ୍ରେରଣା ନେଇ ଆପଣଙ୍କ ସମ୍ମୁଖକୁ ଆସୁଛି, ସେଇ ଗାଁକୁ ନେଇଯାଉଛି। ଆଜି ଆପଣମାନଙ୍କୁ ବୁଲେଇବି ମୋ ଘର, ମୋ ଗାଁ, ମୋ ପୋଖରୀ, ମୋ ରାସ୍ତା, ମୋ ଘାଟ। ଆଜି ଆପଣମାନେ ଦେଖିବେ ଗୋଟେ ସ୍ୱତନ୍ତ୍ର ଭିଡ଼ିଓ। ମୋ ଗାଁ ନିମାପଡ଼ା, ଜଗତସିଂହପୁର ଜିଲ୍ଲାର ସଦର ମହକୁମାରୁ ମାତ୍ର 6 କିଲୋମିଟର ରାସ୍ତା। ଯେଉଁ ଗାଁରେ ମୁଁ ଜନ୍ମ ହେଇଛି, ସେଇ ନିମାପଡ଼ା ଗାଁ। ଆସନ୍ତୁ, ଆପଣମାନେ ଯିବେ ମୋ ସହିତ, ବୁଲିବେ। ଯେଉଁ ଧୂଳି ଧୂସର ରାସ୍ତା ଆଜି କଂକ୍ରିଟ୍ ହେଇଯାଇଛି ସରକାରଙ୍କର ଅବଦାନରେ। ଆସନ୍ତୁ, ସର୍ବପ୍ରଥମେ ଆମେ ଦର୍ଶନ କରିବା ମୋ ଗାଁର ଆରାଧ୍ୟ ବାଲୁଙ୍କେଶ୍ୱର ଶୈବପୀଠ। ଯେଉଁ ଠାକୁର ହେଉଛନ୍ତି ଏ ଗାଁର ଆରାଧ୍ୟ ବାଲୁଙ୍କେଶ୍ୱର ମହାଦେବଙ୍କର ମନ୍ଦିର ସମ୍ମୁଖରେ ବର୍ତ୍ତମାନ ମୁଁ ଅଛି। ଏଇଠି ଅଛି ଆମ ଗାଁ କ୍ଲବ ଘର। ଏଇ ମନ୍ଦିର ସମ୍ମୁଖରେ ଅଛି ଆମ ଗାଁ ଠାକୁରାଣୀଙ୍କ ନାଁରେ ନାମିତ ହୋଇଥିବା ଚର୍ଚ୍ଚିକା ପୋଖରୀ, ଯାହାକୁ ଏବେ ଅପଭ୍ରଂଶ କରି ସମସ୍ତେ କୁହନ୍ତି ଚାଚିକା ପୋଖରୀ। ସେଇ ଚାଚିକା ପୋଖରୀରେ ଆମେ ପିଲାଦିନେ ଗାଧଉଥିଲୁ, ପାଣିରେ ବୁଡ଼ୁଥିଲୁ। ଘଣ୍ଟା ଘଣ୍ଟା ଧରି ପାଣିରେ ବୁଡ଼ୁଥିବା ପୋଖରୀ ଆଜି ଆମକୁ ପ୍ରେରଣା ଦେଇଛି। ଯେଉଁ ଚିନ୍ତାଧାରାରେ ଆମେ ଗତି କରୁଛୁ, ସେଇ ପୋଖରୀଟି ଶୈବପୀଠ ସମ୍ମୁଖରେ ଆପଣମାନେ ଦେଖନ୍ତୁ, ଐତିହ୍ୟ ବହନ କରୁଛି। ଦିନେ ଏଇ ପୋଖରୀରେ ମଧ୍ୟ ଚନ୍ଦନ ଯାତ୍ରା ହେଉଥିଲା। ଆସନ୍ତୁ, ଏ ଆମ ଗାଁର କିଛି କିଛି ଦୃଶ୍ୟ ଦେଖିବା। ଇଏ ହେଉଛନ୍ତି ମୋ ଖୁଡ଼ି, ତାଙ୍କ ଗାଈ ସେବା କରୁଛନ୍ତି। ଇଏ ଦ୍ୱିତୀୟରେ ଇଏ ହେଉଛନ୍ତି ଆମର ଗାଁର ବିଖ୍ୟାତ କବିରାଜ। ସେ କବିରାଜଙ୍କର ଘର କାମ ଚାଲିଛି। ବର୍ତ୍ତମାନ ଆପଣ ଦେଖୁଛନ୍ତି ମୋ ଗାଁର ଶ୍ମଶାନ ଭୂମି।
ମାଟିରେ ଜନମ ମୋର।
କ୍ରିକେଟ ଖେଳ ପଡ଼ିଆ ଆଜି ହେଇଯାଇଛି ଆମର ଶ୍ମଶାନ ଭୂମି। ଏଠି ସରକାରଙ୍କ ତରଫରୁ ପାଣି ଯୋଗାଣ ବ୍ୟବସ୍ଥା କରାଯାଉଛି ଏବେ। ଆସନ୍ତୁ, ଆହୁରି ଆଗକୁ ଯିବା। ଆମ ଗାଁର ପ୍ରାକୃତିକ ପରିବେଶ, ବିଲ ବାଡ଼ି, ରାସ୍ତାଘାଟ ଟିକେ ଦେଖିବା। ଏ ହେଉଛି ଆମ ଘର ସମ୍ମୁଖର ବିଲ, ଚାଷ ଜମି। ଏହି ଆମର ଗାଁର ପ୍ରାକୃତିକ ପରିବେଶରେ ଆମେ ବଞ୍ଚିଛୁ, ବଢ଼ିଛୁ। ସୁନ୍ଦର ପ୍ରକୃତି ଆଜି ଏବେ ବି ଗାଁରେ ଅଛି। ଆପଣମାନଙ୍କ ସମ୍ମୁଖରେ ଆମର ଘର, ଯେଉଁ ଘର ଆମେ ବାତ୍ୟା ପରେ ନିର୍ମାଣ କରିଥିଲୁ। ଚାଳ ଛପର ଘରେ ଆମର ଜନ୍ମ ଥିଲା। ଏ ହେଉଛି ଆମ ନିଜସ୍ୱ ପୋଖରୀ, ଯେଉଁ ପୋଖରୀକି ଆମ ବାପା ଖୋଳେଇଥିଲେ। ଏଇ ପୋଖରୀରେ ଆମର ମାଛ ଚାଷ କରାଯାଉଛି। ଆମର ନିଜସ୍ୱ ପୋଖରୀ। ପୋଖରୀ ରାସ୍ତା ବନ୍ଧରେ ଗୁଆ ଗଛ, ନଡ଼ିଆ ଗଛ ସଦୃଶ୍ୟ ରହିଛି ସୁନ୍ଦର ପରିବେଶରୁ। ଆସନ୍ତୁ, ପୋଖରୀ ପାଖରୁ ଯିବା। ଆମ ବାଡ଼ିରେ ଥିବା ବିଭିନ୍ନ ପ୍ରାକୃତିକ ଉପାୟରେ ଚାଷ କରାଯାଇଥିବା ଗୁଆ ଗଛ ଏବଂ କେତେକ ଫଳ ଗଛ। ଏ ହେଉଛି ଆମ ନିଜ ବାଡ଼ିର ଦୃଶ୍ୟ, ଯେଉଁଠି ମୋ ଘର ପାଖରେ ଅଛି ଆମର ମିନି ଟ୍ରାକ୍ଟର। ଆମ ଚାଷରେ ଯିଏ ବ୍ୟବହୃତ ହୁଏ, ଆମ ଚାଷ ପାଇଁ ସବୁବେଳେ ବ୍ୟକ୍ତିଗତ ଚାଷ ପାଇଁ ଯିଏ କାର୍ଯ୍ୟରେ ଲାଗେ। ଏବଂ ଆମର ବାଡ଼ିରେ ଫୁଲ ଫୁଟିଛି, ଗୁଆ ଗଛ ଲାଗିଛି, ଗୁଆ ଗଛ ଚାଷ କରାଯାଇଛି। କେବଳ ମାଙ୍କଡ଼ମାନଙ୍କ ଉତ୍ପାତରୁ ରକ୍ଷା ପାଇବା ପାଇଁ ଏ ଗୋଟିଏ ଅଭିନବ ପ୍ରଣାଳୀ ଗୁଆ ଚାଷ କରାଯାଇଛି ବାଡ଼ିରେ। ଆଜିକାଲି ଆଧୁନିକ ପ୍ରଣାଳୀରେ ଯେଉଁ ଚାଷ ହେଉଛି, ଥାଇଲାଣ୍ଡ ବରକୋଳି 6 ମାସ ତଳେ ଲାଗିଥିଲା, ଏବେ ଫଳ ଫଳିଛି। ଛଅଟି ଗଛ ଥାଇଲାଣ୍ଡ ବରକୋଳି ଗଛ ଆମ ବାଡ଼ିରେ ଲାଗିଛି, ସେ ଫଳିଛି ଏବଂ ଅନ୍ୟାନ୍ୟ ଫସଲ ମଧ୍ୟ ହେଇଛି। ମାଙ୍କଡ଼ ଦାଉରୁ ରକ୍ଷା ପାଇବା ପାଇଁ ଜାଲ ଘେରା ହେଇଛି। ଏ ହେଉଛି ଆମର ସପେଟା ଗଛ, ଫଳ ଫଳିଛି। ଆମ୍ବ ଗଛ ବଉଳ ହେଇଛି। ଆମ ବାଡ଼ିରେ ସପୁରୀ, ଆମ୍ବ, ଜାମୁଡୋଳ, ସବୁ ପ୍ରକାର ଫଳ ବୃକ୍ଷ ନିଶ୍ଚିତ ଭାବେ ପାଇବେ। ଦୃଶ୍ୟ ଦେଖନ୍ତୁ। ଏ ହେଉଛି ସଜନା ଗଛ। କେବଳ ଶାଗ, ଏଥିରେ ଛୁଇଁ ହୁଏ ନାହିଁ, କିନ୍ତୁ ବାରମାସୀ ଏ ଶାଗ। ଆମ ବାଡ଼ି ଘର, ଘରର ସମ୍ମୁଖ ଭାଗ ଆପଣମାନେ ସବୁ ଦେଖୁଛନ୍ତି। ଯେଉଁଠି ମୁଁ ଜନ୍ମ ହେଇଥିଲି, ଯେଉଁଠି ବଞ୍ଚିଛି, ଯେଉଁଠି ବଢ଼ିଛି, ଯେଉଁଠି ଆମର ସମସ୍ତ ପରିବାର ରହୁଛନ୍ତି, ସେ ହେଉଛି ମୋ ଗାଁର ମୋ ଘର। ଆମ ପିଜୁଳି ଗଛ, ଲେମ୍ବୁ ଗଛ, ଯେଉଁଥିରେ ଫଳ ଧରିଛି, ଏହା ଆମକୁ ସବୁବେଳେ ଉପାଦେୟ ଫଳ ଯୋଗାଇଛନ୍ତି। ଆମ ଗାଁର ଜଣେ ବୟୋବୃଦ୍ଧ ବ୍ୟକ୍ତି ପାଣୁ ଦାସ, ତାଙ୍କର ଛେଳି ଚରେଇ ଜୀବନ ନିର୍ବାହ କରନ୍ତି। ଆମ ସମସ୍ତଙ୍କ ସହିତ ତାଙ୍କର ସମ୍ପର୍କ ଭଲ। ଏବଂ ଇଏ ହେଉଛି ଆମର ଗାଁ ଠାକୁରାଣୀ ମା ଚାଚିଖାଇ, ଯାହାକୁ ସମସ୍ତେ ଡାକନ୍ତି, ଭକ୍ତି କରନ୍ତି, ଗାଁ ମୁଣ୍ଡରେ ଅବସ୍ଥିତ ଏବଂ ଗ୍ରାମବାସୀମାନଙ୍କର ଘର ଆପଣ ଦେଖନ୍ତୁ। ଏ ହେଉଛନ୍ତି ଆମ ଗାଁର ସର୍ବଶ୍ରେଷ୍ଠ ବୟୋଜ୍ୟେଷ୍ଠ ବ୍ୟକ୍ତି, ଏବେ ବି ଜୀବିତ ପାଣୁଆ ଅଜା। ଏ ହେଉଛନ୍ତି ଆମ ଗାଁର ଜଣେ ସୁନାମଧନ୍ୟ ଗାୟକ ଅଭିମନ୍ୟୁ ନାୟକ। ଓଡ଼ିଶାର ପୁରପଲ୍ଲୀରେ ତାଙ୍କୁ ସମସ୍ତେ ଚିହ୍ନନ୍ତି, ଜାଣନ୍ତି। ଗାୟକ ସୁଧାକର ଭାବରେ ତାଙ୍କର ଯଥେଷ୍ଟ ଖ୍ୟାତି ଅଛି। ତାଙ୍କୁ ଅନୁରୋଧ କରୁଛି, ସେ ଗ୍ରାମ୍ୟ ବିଷୟରେ ସମ୍ୟକ ଧାରଣା ଦେବେ।
ମୋ ଗାଁ ହେଉଛି ଅଖ୍ୟାତପଲ୍ଲୀ, ନିମାପଡ଼ା ଗ୍ରାମ, ଜଗତସିଂହପୁର ଜିଲ୍ଲାରେ। ଏ ଗାଁଟିକି ପ୍ରାୟ କେହି ଜାଣନ୍ତିନି, ସମସ୍ତେ ଜାଣନ୍ତି ପୁରୀ ନିମାପଡ଼ା, କିନ୍ତୁ ସାମପୁର ପଞ୍ଚାୟତରେ ଏ ଅଖ୍ୟାତ ପଲ୍ଲୀରେ ମୋର ଜନ୍ମ। ମୁଁ ଏତିକି ମାତ୍ର ନିବେଦନ କରିବି, ପ୍ରତ୍ୟେକ ମଣିଷ ନିଜ ଗାଁକୁ ଆଗ ଦେଖ। ଗାଁ ନିଜ ଘର ସଜାଡ଼ିବା ସହିତ ଗାଁକୁ ସଜାଡ଼ି ରଖିଲେ ଆମ ଦେଶର ଉନ୍ନତି ହେବ। ଏତିକି ମାତ୍ର ମୋର କାମନା।
ଆମ ଗାଁରେ ମାତ୍ର ସ୍ୱଳ୍ପ ଘର, 50-60ଟି ଘର ହେବ। ଧୀରେ ଧୀରେ ଭିନେ ହେଇ ବଢ଼ୁଛନ୍ତି, ଘର ବଢ଼ୁଛି। ଦୁଃଖର ବିଷୟ, ଜନସଂଖ୍ୟା ବଢ଼ୁଛନ୍ତି। ଏଇ ଗାଁରେ ବାତ୍ୟା ପୂର୍ବରୁ, 99 ମହାବାତ୍ୟା ପୂର୍ବରୁ ଏଇ କୋଠା ଘର ଦେଖିବା ବିରଳ ଥିଲା, କିନ୍ତୁ ସୁଖର ବିଷୟ, ଆଜି ଚାଳ ଘର ବିରଳ ହେଇଯାଇଛି। ଏବଂ ଏ ଯେଉଁ ବାବୁଙ୍କୁ ଦେଖୁଛନ୍ତି, ଇଏ ହେଉଛନ୍ତି ଆମର ସୁକୁଟା ଭାଇ। ଆଙ୍କରି ଉଦ୍ୟମରେ ଆମ ଗାଁକୁ ଆମ ପିଲାବେଳେ ପ୍ରଥମେ ଇଲେକ୍ଟ୍ରି ଆସିଥିଲା। ଯେ ଇଲେକ୍ଟ୍ରିକ୍ କରେଣ୍ଟ ଦେଖେଇବାର ଆମ ଗାଁର ଯେଉଁ ବ୍ୟକ୍ତି ଆମମାନଙ୍କୁ, ସେ ହେଉଛନ୍ତି ଆମର ଏଇ ସୁକୁଟା ଭାଇ। ଏବଂ ଏଇ ପିଲାମାନେ ଗାଁରେ ଖେଳୁଛନ୍ତି। ଏ ହେଉଛି ନିମାପଡ଼ା ଗାଁର ଦୃଶ୍ୟ। ଆପଣମାନେ ଗାଁର ଏମୁଣ୍ଡ ସେମୁଣ୍ଡ ସମସ୍ତେ ଦେଖିଲେ। ଜଗତସିଂହପୁର ଜିଲ୍ଲା, ସାମପୁର ପଞ୍ଚାୟତ, ନିମାପଡ଼ା ଗ୍ରାମ, ଯେଉଁ ଗ୍ରାମରେ ଗାୟକ ସୁଧାକର ଅଭିମନ୍ୟୁ ନାୟକ ଏବଂ ଶ୍ରୀକ୍ଷେତ୍ର ଗଣନାଟ୍ୟର ପ୍ରଯୋଜକ ସୁଶୀଲ ପତି ଏବଂ ସୁଧୀର ପତିଙ୍କର ଜନ୍ମସ୍ଥଳୀ ଏବଂ ନିବାସସ୍ଥଳୀ।
ଓଡ଼ିଶାର ପ୍ରଥମ ଆଧ୍ୟାତ୍ମିକ ୟୁଟ୍ୟୁବ୍ ଚ୍ୟାନେଲ ମୁକ୍ତିମନ୍ତ୍ର ସତ୍ୟାଶ୍ରମକୁ ସବସ୍କ୍ରାଇବ୍, ଲାଇକ୍ ଏବଂ କମେଣ୍ଟ ଦିଅନ୍ତୁ।